ଧସିଲା ଭାର୍ଗବୀ ନଦୀ ବନ୍ଧ, ଆତଙ୍କିତ ୫ଟି ପଞ୍ଚାୟତର ଲୋକ। ଜମାଲ ସୁଆଁଠାରେ ୨୦୦ ଫୁଟରୁ ଉର୍ଦ୍ଧ୍ୱ ନଦୀବନ୍ଧ ଧସିବା ପରେ ନଦୀ କୂଳିଆଙ୍କ ନିଦ ହଜିଛି। ବନ୍ୟା ସମୟରେ ବିପଦ ସଂକେତ ଉପରେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମାତ୍ର ୩ ଦିନ ତଳେ ନଦୀରୁ ଜଳସ୍ତର ହ୍ରାସ ପାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନଦୀବନ୍ଧ ଧସିବା ଫଳରେ ଦାୟିତ୍ୱରେ ଥିବା ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଜନସାଧାରଣ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମାଟି ବନ୍ଧ କାର୍ଯ୍ୟ କରାଯାଇଥିଲେ ମଧ୍ୟ ନିମ୍ନମାନର କାମ ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଜଳସେଚନ ବିଭାଗ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ବହୁତ ଜଣ ଆସିଲେଣି, ସେମାନେ ଆସି ଇନକ୍ୱାରି କରୁଛନ୍ତି, ଫେଣେ ମାଟି ପଡ଼ୁଛି, ପୁଣି ଯେମିତି ପାଣିଟା ଛାଡ଼ି ଛାଡ଼ି ନଈରୁ ଯାଉଛି, ଇଏ ପୁଣି ଦବି ଦବି ଯାଉଛି, ଯେତେ ପଥର ମାଟି ପକେଇଲେ ଯାଉଛି। କିନ୍ତୁ ଗୋଟିଏ ଜିନିଷ ହେଉଛି, ପାଣି ଟାଇମ୍ରେ ଏଟା କିଛି ହେଉନି, ପାଣି ଖସିଗଲା ପରେ ହିଁ ସେ ତଳକୁ ତଳକୁ ଖସି ଯାଉଛି ପୁରା।